ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଜି ମୁଁ ସକାଳୁ ସକାଳୁ ପଖାଳ ଖାଇଲାଣି, କାରଣ ବହୁତ ଦିନ ପରେ ମୁଁ ଆଜି କାମକୁ ଯାଉଛି। ବହୁତ ଦିନ ହେବ ବିଲ କାମ ଚାଲିଥିଲା, ଘରେ ରହିଯାଇଥିଲି, କାମକୁ ଯାଇନଥିଲି। ଆଉ ଆଜି ମୁଁ ସକାଳୁ ସକାଳୁ ପଖାଳ ଖାଇଲାଣି। ପଖାଳ ସହ ଅଛି ଆମର ଏଠି କଖାରୁ ରାଇ। ଆଉ ମୁଁ ଖାଇଦେଇକି କାମକୁ ଯାଉଛି, ତାପରେ ମୁଁ ଦେଖାଉଛି। ଫାଇନାଲି ଆମର ଖିଆ ସରିଗଲା। ଏଥର ମୁଁ କାମକୁ ଯିବି। ଆଉ ଚାଲନ୍ତୁ, ସାର୍ଟ ପ୍ୟାଣ୍ଟ ନେଇ ଆସିବା, କାମକୁ ଯିବା। ଗାଡ଼ି ମୁଁ ବାହାର କରିଦେଇଛି, ଗାଡ଼ି ଦୁଆରେ ରଖିଛି। ଏଥର ଯିବା କାମକୁ। ମୋର ତ ସେମିତି କିଛି ଷ୍ଟାଇଲ୍ ଫାଇଲ୍ ପିନ୍ଧା ପିନ୍ଧି ନାହିଁ। ମୁଁ ଏକାଥରେ ସିଧା ରାମ୍ପି ଦେଲେ ଖେଳ ଶେଷ। ମୋର ସେମିତି କିଛି ଷ୍ଟାଇଲ୍ ଫାଇଲ୍ ବି କିଛି ନାହିଁ। ଦେଖନ୍ତୁ, ମୋର ସିଧା ରାମ୍ପି ଦେବି, ଖେଳ। ଏଥର ରେଡ଼ି ହେଇଗଲା, ଏଥର ଯିବା ଏଥର କାମକୁ। ମୁଁ ଏବେ ଚାଲିଲି କାମକୁ। ଦେଖନ୍ତୁ, ମୁଁ ଆସିଗଲି ଆମ କାମ ଉପରକୁ। ଏଇଠି ଆମର ଆଜି କାମ ହେବ। ଏଠି ଗୋଟେ ମଣ୍ଡପ ତିଆରି ହେଉଛି, ଏଇଠି ଆଜି କାମ ହେବ। ଆଉ ଭାଇମାନେ ଆଗରୁ ଆସିକି ଏଠି ରଡ଼୍ ଛାଟି ଦେଇଛନ୍ତି। ଏପଟେ ଛଡ଼ା ହେଇଛି 20 mm ରଡ଼୍, ଏଇଟା 20 mm ରଡ଼୍। ଆଉ ଏପଟେ ଅଛି 16 mm ରଡ଼୍ ଛାଡ଼ିଛନ୍ତି। ଆଜି ଏଇଠି କାମ ହେବ। ଟିକେ ଛାତ ଉପରକୁ ଚାଲନ୍ତୁ, ଦେଖି ଆସିବା, ବୁଲି ଆସିବା କ'ଣ କେମିତି ସେଣ୍ଟରିଂ ହେଇଛି। ଏଇଠି ଆସିଗଲା ଆମେ ଭିତର ପଟକୁ। ବହୁତ ବଡ଼ ହଲ୍ ଏଇଟା ହେବ, କାରଣ ଏଇଟା ମଣ୍ଡପ ତିଆରି ହେବାର ଅଛି। ଆଉ ଏଠି ଖାଲି ବାଉଁଶ ବହ୍ଲା ଲାଗିଛି, ଉପରେ ପ୍ଲାଏ। ଉପରକୁ ଯିବାକୁ ହେଲେ ବାଟ ମିଳୁନି କୋଉ ପଟେ। ସେଇଟା ଏଇପଟେ ବାଡ଼ିଆ ହେଇଛି, ସେପଟକୁ ଯିବ ଆଉ ଏପଟକୁ ବି ମଧ୍ୟ ଯିବ। ସିଡ଼ିଟା ଆମର ଏଇପଟେ ବାଡ଼ିଆ ହେଇଛି ଉପରକୁ ଯିବା ପାଇଁ, ଆଉ ଏପଟେ ବି ମଧ୍ୟ ଉପରକୁ ଯିବା ପାଇଁ ଦୁଇ ପଟେ ସିଡ଼ି। ଦେଖନ୍ତୁ, ଆମେ ଆସିଗଲୁ ଏଥର କାମ ଉପରକୁ। ଏଠି ଆମର ଏଥର ଆମେ ଛାତ ଉପରକୁ ଆସିଗଲୁ। ଏଠି ଏଥର କାମ ହେବ। ଏଇଠି ଆମର ବିମ୍ ଟଙ୍ଗିଆ ଷ୍ଟାର୍ଟ ହେଇଗଲାଣି। ଆଉ କାଲି କିଛି ଟାଙ୍ଗିଥିଲୁ, ଆଉ ଆଜି କିଛି ଟଙ୍ଗା ହେବ। ଦେଖନ୍ତୁ, 1, 2, 3, 4, 5, 6ଟା ବିମ୍ ଟଙ୍ଗା ହେଇଛି। ଆଉ ବାକି ଅଛି ସେପଟେ ଗୋଟେ, ଆଉ ଏପଟେ ଗୋଟେ ଅଛି। 8ଟା ବିମ୍ ଟୋଟାଲ୍ ଏଥିରେ ଅଛି। ଆଉ ରଡ଼୍ ଦେଖିବାକୁ ଦେଖନ୍ତୁ, ଏଠି ଅଛି ଆମର ତଳେ 4ଟା 20, ଉପରେ 4ଟା 20 ଅଛି। ତଳେ 4ଟା 20, ଉପରେ 4ଟା 20। ଆଉ କାଲି ଆମେ ମାତ୍ର 6ଟା ବିମ୍ ଟାଙ୍ଗିକି ଯାଇଛୁ। ଆଜି ଆଉ 2ଟା ଟାଙ୍ଗିଦେଲୁ, ଫାଇନାଲ୍ ହେଇଯିବ ବିମ୍। ତା ପରଦିନ ଛାତ ସ୍ଲାବ୍ ପଡ଼ିବ। ଆଉ ଚାଲନ୍ତୁ, ଏଥର କାମ ଷ୍ଟାର୍ଟ କରିଦେବା। ଆଜି ବହୁତ ଦିନ ପରେ କାମକୁ ଆସିଛି। ପ୍ରବଳ ଖରା, ଖରାରେ ପୁରା ରହି ହେଉନି, ପ୍ରବଳ ଖରା। ଆମେ ଆସି ବସି ପଡ଼ୁଛୁ ଆସି ଗଛ ଛାଇରେ। ରଘୁ ଭାଇକି ଏଠି ପୁରା ଖରାରେ ଝାଡ଼ା ହେଇଗଲାଣି।
ଆଡ଼ାରେ ପୁରା ରଘୁ ଭାଇ ବେହାଲ। ଦେଖନ୍ତୁ, ରଘୁ ଭାଇ ବି ପେଟେଇକି ଶୋଇଲାଣି, ତା କଥା ନୁହଁ। ଆଉ ପ୍ରବଳ ଖରା ହେଉଛି। ଗୋଟେ ମାନେ 2 ଘଣ୍ଟା କାମ କରିଛୁ, ଆକ୍ରାନ୍ତ ହେଇଗଲୁଣି।
ଆଉ କିଛି ଲୋକ କହିଲେ।
ଆମର ଦ୍ୱିପହର ପାଇଁ ମିଲ୍ ଆସିଗଲାଣି। ଆମର ଖିଆ ଷ୍ଟାର୍ଟ ହେଇଗଲା। ଆମର ମିଲ୍ରେ ଅଛି ଅଣ୍ଡା ଝୋଳ। ଏଇଠି ଆଜି ଏଇଟା ବତକ ଅଣ୍ଡା, ଆଉ ରଘୁ ଭାଇର କୁକୁଡ଼ା ଅଣ୍ଡା, ଧଣ୍ଡଙ୍କର ଷଣ୍ଢ ଅଣ୍ଡା। ଆମର ଖିଆ ଚାଲିଛି। ପ୍ରବଳ ଖରା, ତେଣୁକରି ଆମେ 12:30ରେ ଆଜି ଖାଇଦେଉଛୁ। ଆଉ କାମ କରିହେଉନି ଖରାରେ, ତେଣୁକରି ଆମେ ବସିଛୁ ଛାଇରେ, ବସି ଖାଇଦେଉଛୁ। ଆଉ ମୋର ପୁରା ଡବଲ ଅଣ୍ଡା, ରଘୁ ଭାଇର ତ୍ରିପଲ ଅଣ୍ଡା, ଆଉ ତା ଭାଇ ଧଣ୍ଡର ସାପ ଅଣ୍ଡା। ଦେଖନ୍ତୁ, ଆଜି ପ୍ରବଳ ଖରା। ଏଇ କଦମ ଗଛ ମୂଳ ହିଁ ଆମର ସାହା ଭରସା, କାରଣ ଏଠି ଗୋଟେ ବହୁତ ବଢ଼ିଆ କଦମ ଗଛ ମୂଳ ଅଛି। ଆମେ ଏଇଠି ଖାଇକି ଶୋଇଲୁଣି। ଆମର ଅଧଘଣ୍ଟା ରେଷ୍ଟ ଟାଇମ୍, ତେଣୁକରି ଆମେ ଖାଇସାରିଲୁ। ଆଉ ଏଇଠି ଆମେ ଶୋଇଛୁ। ଆଉ 3ଟା ବାଜିଲେ କାମ କରିବୁ। ଆଉ ତ ଭିଡ଼ିଓ ହେଇପାରିବନି, କାରଣ ଏଥର କାମ ଟାଇମ୍ ହେଇଯିବ 3ଟା ବେଳେ, ଆଉ ଦେଖେଇ ହେବନି। ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ଲାଗୁନାହିଁ, ତେଣୁକରି ସବସ୍କ୍ରାଇବ୍ ଟିକେ ଟିକେ କରନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓ ଟିକେ ପୁରା ୱାଚ୍ କରନ୍ତୁ। ରଖୁଛି, ବାଏ ବାଏ।